ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରୋଜଗାରିଆ ବୟସରେ ବିଛଣାରେ ପଡ଼ି ଛଟପଟ। ପରିବାର ପୋଷିବା ପାଇଁ ଘରୁ ଗୋଡ଼ କାଢ଼ିଥିଲେ, ହେଲେ ଏବେ ପରିବାର ପାଇଁ ସେ ବୋଝ ପାଲଟି ଯାଇଛନ୍ତି। କାରଣ ନିଜ କାମ ନିଜେ କରିବାକୁ ଅସକ୍ଷମ। ଘରର ମେରୁଦଣ୍ଡ ଯଦି ଭାଙ୍ଗିଯିବ, ତାହେଲେ ବୁଝିପାରୁଥିବେ ଘରର ପରିସ୍ଥିତି କ'ଣ ହେବ। ସେମିତି ଏକ ପରିବାର ସହ ଘଟିଛି ଅଘଟଣ। ଘରର ରୋଜଗାରିଆ ପୁଅ ଏବେ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ଆକୁଳ ନିବେଦନ କରିଛନ୍ତି ତାଙ୍କ ସହ ତାଙ୍କ ଧର୍ମପତ୍ନୀ। ଜୀବନ ବଞ୍ଚାଇ ଦେବା ପାଇଁ ସରକାରଙ୍କୁ ସେ ଗୁହାରି କରିଛନ୍ତି। ଦିନ ଥିଲା ପୁଅ ରୋଜଗାର କରି ଯାହା ଦେଉଥିଲେ ସେଥିରେ ପରିବାର ଚଳୁଥିଲା, ହେଲେ ଏବେ ସେ ବେସରା ହୋଇ ଘରେ ପଡ଼ି ରହିଛନ୍ତି। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଓଳବା ଗ୍ରାମ ପଞ୍ଚାୟତ ସରମୁହାଣ ଗ୍ରାମରେ। ଗ୍ରାମର ସୁରେଶ ବରିହା, ବୟସ ମାତ୍ର 34। ତେବେ ସେ ଗାଡ଼ି ଚାଳକ ଭାବରେ କାମ କରୁଥିଲେ। ସେଥିରେ ଯାହା ଦୁଇ ପଇସା ରୋଜଗାର କରୁଥିଲେ, ତାଙ୍କର ପରିବାର ସଦସ୍ୟଙ୍କୁ ଆହାର ଯୋଗାଉଥିଲେ। ସୁଖ ଦୁଃଖରେ ତାଙ୍କର ପରିବାର ଚଳୁଥିଲା। ହେଲେ ହଠାତ୍ ତାଙ୍କ ଉପରକୁ ମାଡ଼ି ଆସିଲା ଦୁଃଖର ପାହାଡ଼। ସେ ଗତ 10 ମାସ ତଳେ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହୋଇଥିଲେ, ଯାହାକୁ ନେଇ ଦୀର୍ଘ ଦିନ ଧରି ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଗତ ଜୁଲାଇ ମାସରେ ପ୍ରଥମେ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ସେଠାରେ ଡାକ୍ତର ତାଙ୍କୁ ବୁର୍ଲା ଯାଇ ଚିକିତ୍ସା କରିବାକୁ ପରାମର୍ଶ ଦେଇଥିଲେ। ହେଲେ ସୁରେଶ ସେଠାକୁ ନଯାଇ ରାୟପୁର ଏକ ନିର୍ଦ୍ଦିଷ୍ଟ ଡାକ୍ତରଖାନାକୁ ଯାଇ ସେଠାରେ ଅପରେସନ ହୋଇ ସେଠାରେ କିଛି ଦିନ ଚିକିତ୍ସିତ ହୋଇଥିଲେ। ତାଙ୍କର ପରିବାର ଲୋକେ ଯାହା ଥିଲା ସବୁକିଛି ବିକ୍ରି କରି ସୁରେଶଙ୍କୁ ଚିକିତ୍ସା କରାଇ ଅସ୍ତ୍ରୋପଚାର କରିଥିଲେ। ହେଲେ କିଛି ସୁଫଳ ମିଳିଲା ନାହିଁ। ସେଠାରୁ ଆସି ଦୀର୍ଘ ଦିନ ହେଲା ଘରେ ପଡ଼ି ରହିଛନ୍ତି ସୁରେଶ। ବର୍ତ୍ତମାନ ଜୀବନ ଯନ୍ତ୍ରଣାରେ ତାଙ୍କର ଜୀବନ କଟୁଛି। ସୁରେଶଙ୍କ ପରିବାର କହିଲେ ଗୋଟିଏ 1.5 ବର୍ଷର ଝିଅ, ତାଙ୍କ ସ୍ତ୍ରୀ ମମତା ବରିହା, ବୟସ 21 ବର୍ଷ ଏବଂ ବୃଦ୍ଧ ବାପା ମା। ପରିବାର ଲୋକେ ଧାର କରଜ କରି ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ।
ମୋର୍ ହଜବେଣ୍ଡ କେ ଲେଫ୍ଟ ସାଇଡ୍ ଗୋଡ଼ ହାତ ବନ୍ଦ ହେଇଯାଇଥିଲା। ତାପରେ ବଲାଙ୍ଗୀର ହସ୍ପିଟାଲରେ ଦେଖାନୁ। ତାପରେ ସିଟି ସ୍କାନ୍ କଲା ପରେ ଜଣା ପଡ଼ଲା କି ବ୍ରେନ୍ ଟ୍ୟୁମର୍ ହେଇଛେ ବୋଲିକରି। ତାପରେ ସେନ ରେଫର୍ ଗଲା ବୁର୍ଲା। ବୁର୍ଲାକେ ଆମେ ନି ନେଇକରି ରାୟପୁର ନେଲୁ। ସେଠାନେ ଅପରେସନ୍ ହେଲା। ଅପରେସନ୍ କ୍ଲିୟର୍ ତ ହେଇଗଲା, ବାକି ହାତ ଆର୍ ଗୋଡ଼ ଗୁଟେ ଭଲ୍ କରି ନି ଚଲବାର୍। ପ୍ରଶାସନକୁ କହେମି ଯେ ସରକାରୀ ସୁବିଧା କିଛି ଗୁଟେ ମିଲଲେ ଆମର୍ ପରିବାର ଭଲ୍ କରି ଟିକେ ଚଲତା। ତାକର୍ ହାତ ଗୋଡ଼ ତ ବନ୍ଦ ହେଇଯାଇଛେ, ଇହାଦେ କବାର୍ କାମ ବି ଇହାଦେ କରି ନି ପାରନ୍, ଆର୍ ମୋର୍ ବି ଇହାଦେ ଛୋଟ ଛୁଆଟେ ଅଛେ।
ଡ୍ରାଇଭିଂ କାମ କରୁଥିନି ଆଜ୍ଞା, ଗାଡ଼ି ଚଲଉଥିନି। ଗାଡ଼ି ଚଲେଇକରି ମୋର୍ ପରିବାର ଚଲଉଥିନି। ଏବେ ଟ୍ୟୁମର୍ ହେଲା ଦିନୁ ହାତ ଆର୍ ଗୋଡ଼ ବନ୍ଦ ହେଇଯାଇଛେ, ବନ୍ଦ ହେଇଯାଇଥିଲା। ଆରୁ ଏବେ ଗୋଡ଼ଟା ଟିକେ ଟିକେ ଚାଲିଛେ, ହାତଟା କ୍ଲିୟର୍ ନି ହେଇପାରବାର୍। ମାନେ ସରକାରରୁ କିଛି ସାହାଯ୍ୟ ମିଳିଲେ। କମାବାର୍ ଲାଗି ଘରେ କିଏ ନାଇଁନ। ମା ବାପା, ବାପାକେ 60 ହେଲା, ମା'କେ 55 ବର୍ଷ ହେଲାନ। ସେମାନେ ବହୁତ ମୁସ୍କିଲରେ ଏନୁ ସେନୁ କବାର୍ କାମ କରିକରି ଦୁଇ ପଇସା ଆନଲେ ଘର ଚାଲୁଛେ। ମୋର୍ କମାନି ବନ୍ଦ ହେଇଯାଇଛେ। ପ୍ରଶାସନ ସରକାର କିଛି ସାହାଯ୍ୟ ମିଳିଲେ, ମୋର୍ ପରିବାର ଇହାଦେ ବହୁତ ଅସୁବିଧାରେ ଚାଲିଛେ। କିଛି ସାହାଯ୍ୟ ମିଳିଲେ ମୋର୍ ପରିବାର ପୁନର୍ବାସନ ହେଇପାରତା ବୋଲି ମୋର ଅନୁରୋଧ।
ସୁରେଶର ଦେହ ଟିକେ ସୁଧାର ଆସିବାରୁ ସେ ଘରକୁ ଫେରିଥିଲେ। ହେଲେ ଏବେ ପୁଣି ତାଙ୍କ ବାମ ହାତ କାମ ନ ଦେବାରୁ ଯନ୍ତ୍ରଣାରେ ଛଟପଟ ହେବା ସହ ଅଚଳ ହୋଇ ପଡ଼ି ରହିଛନ୍ତି। ଚିକିତ୍ସା ପରେ ବି ଆଉ ସୁଧାର ଆସୁନାହିଁ। ରାସନ କାର୍ଡରେ ପରିବାର ବର୍ଗଙ୍କୁ କେବଳ ମାସକୁ 15 କିଲୋ ଚାଉଳ ମିଳୁଛି। ତେବେ ଆବାସ ଗୃହ ମିଳିନଥିବାରୁ ମାଟି ଛପର ଘରେ ସୁରେଶଙ୍କ ସହିତ 5 ପ୍ରାଣୀ କୁଟୁମ୍ବ ରହୁଛନ୍ତି। ଏମିତିରେ ସୁରେଶର ଚିକିତ୍ସା କିପରି କରିବେ ସେ ନେଇ ଚିନ୍ତାରେ ତାଙ୍କ ପରିବାର ଲୋକେ। ଯଦି ସରକାର କିମ୍ବା କୌଣସି ସହୃଦୟବାନ ବ୍ୟକ୍ତି ଆର୍ଥିକ ସହାୟତାର ହାତ ବଢ଼ାଇଲେ ସୁରେଶଙ୍କ ଅଧିକ ଚିକିତ୍ସା କରିହେବ ବୋଲି ଗ୍ରାମବାସୀ କହିଛନ୍ତି।
ସୁରେଶ କୁମାର ବରିହା ମୋର୍ ପୁତୁରା ଆରୁ ସେ ତ ଏଇଟା ଇହାଦେ ପଡ଼ି ରହିଛେ ଆଜ୍ଞା, ହତାଇ ହେଇଯାଇଛେ। ଆରୁ ସରକାରୀ ସହାୟତା କିଛି ମିଲତା ବୋଇଲେ ପ୍ରଶାସନ ହିସାବରୁ ସେ ଉପକୃତ ହେଇପାରତା ଆଜ୍ଞା। ହେତ୍କି ମୁଇଁ ପ୍ରଶାସନକେ ଅନୁରୋଧ କରୁଛେଁ।
ଦେଖିବାକୁ ଗଲେ ଆମର ଏବେ ଗଭର୍ଣ୍ଣମେଣ୍ଟର ଯେଉଁ ଫାସିଲିଟି ଅଛି, ଏବେ ତ ଆମର ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ହେଲ୍ଥ କାର୍ଡ଼ଟା ହେଇଗଲାଣି। ଯଦି ତାଙ୍କର କାର୍ଡ଼ ଅଛି, ସେମାନେ ଆମର ଯେଉଁ ଯେଉଁ ଏମ୍ପାନାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସବୁ ଅଛି, ସେଠି ସେମାନେ ଚିକିତ୍ସିତ ହେଇପାରିବେ। ଯଦ୍ୟପି ଆମେ ତାକୁ ଇନକ୍ୱାରି କରିବୁ, ତାର କ'ଣ ବେସିକ୍ ନିଡ୍ ଅଛି, କ'ଣ ହେଇଛି। ହେଲେ ତାଙ୍କୁ ବି ଆମେ ହେଲ୍ପ କରିପାରିବୁ ଯେ କେଉଁଠି ସେ ଯାଇକି ଚିକିତ୍ସିତ ହେଇପାରିବ ଏବଂ ପ୍ରଶାସନ ତରଫରୁ ଆମେ ନିହାତି ତାଙ୍କୁ ଭଲ ଗାଇଡ଼ ଦେବୁ ଯେ କେଉଁଠି ହେଲ୍ଥ ଚେକଅପ୍ କରିପାରିବେ କି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି କେଉଁଠି ଚେକଅପ୍ ହେଇପାରିବେ। ତାକୁ ଆମେ ନିଶ୍ଚିତ ରୂପେ ଆମର ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି କି ଆମର ପିଓ ଅଛନ୍ତି କି ମେଡ଼ିକାଲ ଅଫିସର ଯିଏ ବି ଥିବେ ସେ ସରୁ ମହାନର, ଆମେ ତାଙ୍କୁ କହିକି ଯୋଗାଯୋଗ କରିକି ତାଙ୍କୁ ଚିକିତ୍ସା କରିବା ପାଇଁ ପ୍ରଶାସନ ନିହାତି ପଦକ୍ଷେପ ନେବ।
ତେବେ ଦେଖିବାକୁ ରହିଲା ଖବର ପ୍ରସାରଣ ପରେ ସରକାର ହାତ ବଢ଼ାଉଛନ୍ତି କି ନାହିଁ। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।